ନିଜ ସଂଘର୍ଷ ବଳରେ ଜିରୋରୁ ହିରୋ ହୋଇଥିବା ମଣିଷଟିଏ। ବଲିଉଡର ହିରୋ ନମ୍ବର ୱାନ, ପୁଣି ସମସ୍ତଙ୍କ ରାଜାବାବୁ। ସିନେମା ଇତିହାସରେ ଏକ ଉଜ୍ଜ୍ୱଳ ତାରକା। 165ରୁ ଅଧିକ ଫିଲ୍ମରେ ନିଜର ଦୃଢ଼ ଅଭିନୟ ବଳରେ ଲୋକଙ୍କ ହୃଦୟରେ ଆଜି ବି ରାଜ କରୁଥିବା ଅଭିନେତା। ଏହିସବୁ କଥା ଆପଣ ଜାଣିଥିବେ, ଶୁଣିଥିବେ। ହେଲେ ଏହିସବୁ ଭିତରେ ଗୋବିନ୍ଦା ଜଣେ ଆଜ୍ଞାକାରୀ ପୁଅ, ତା ହୁଏତ ଆପଣ ଜାଣିନଥିବେ। ଗୋବିନ୍ଦାଙ୍କ ବାପା ଅରୁଣ ଆହୁଜା ମଧ୍ୟ ଜଣେ ଅଭିନେତା ଥିଲେ। ଗୋବିନ୍ଦା ଏବଂ ତାଙ୍କ ବାପାଙ୍କ ମଧ୍ୟରେ ସମ୍ପର୍କ କେବେ ବି ଭଲ ନଥିଲା। କିନ୍ତୁ ଗୋବିନ୍ଦା ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ମାଙ୍କୁ ଖୁବ୍ ଭଲ ପାଉଥିଲେ। ଯେତେବେଳେ ତାଙ୍କ ମାଙ୍କ କଥା ମନେ ପକାନ୍ତି, ସେ ଭାବପ୍ରବଣ ହୋଇଯାଆନ୍ତି। ଗୋବିନ୍ଦା ତାଙ୍କ ମାଙ୍କ ଜନ୍ମଦିନରେ ପାଦ ଧୋଇ ଦିଅନ୍ତି। ଗୋବିନ୍ଦା ନିଜେ କହିଛନ୍ତି ଯେ ତାଙ୍କ ମାଙ୍କ ଜନ୍ମଦିନରେ ସେ ଗଙ୍ଗା ପାଣିରେ ତାଙ୍କ ପାଦ ଧୋଇ ଦେଇ ଏହାକୁ ପିଉଥିଲେ। ଗୋବିନ୍ଦାଙ୍କ ମାଙ୍କ ପ୍ରତି ଥିବା ପ୍ରେମକୁ ଦେଖି ତାଙ୍କ ପତ୍ନୀ ସୁନୀତା ଆହୁଜା ମଧ୍ୟ ପରବର୍ତ୍ତୀ ଜନ୍ମରେ ଗୋବିନ୍ଦାଙ୍କ ମା ହେବାର ସ୍ୱପ୍ନ ଦେଖନ୍ତି। ଏହା ନିଜେ ସୁନୀତା ପ୍ରକାଶ କରିଛନ୍ତି। ନିକଟରେ କପିଲ ଶର୍ମା ଶୋରେ ଗୋବିନ୍ଦା ଏବଂ ସୁନୀତା ସେମାନଙ୍କ ଜୀବନର ଅନେକ ଗୁରୁତ୍ୱପୂର୍ଣ୍ଣ କଥା ପ୍ରକାଶ କରିଛନ୍ତି। ଏହି ସମୟରେ ସୁନୀତା ମଧ୍ୟ ଗୋବିନ୍ଦାଙ୍କ ମାଙ୍କ ପ୍ରତି ଥିବା ପ୍ରକୃତ ଭଲ ପାଇବା ଉପରେ କହିଛନ୍ତି। ତାଙ୍କ ମାଙ୍କ ପାଇଁ ଗୋବିନ୍ଦାଙ୍କ ଥିବା ଭଲ ପାଇବା କେବେ ବି ଲୁଚି ରହିନାହିଁ। ଗୋବିନ୍ଦା ଅନେକ ଥର ତାଙ୍କ ମାଙ୍କୁ ପ୍ରଶଂସା କରି ଗୀତ ମଧ୍ୟ ଗାଇଛନ୍ତି। Bureau report, Odisha Reporter.